ଧୀରେ ଧୀରେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗର ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 48 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଲଘୁଚାପ ସୃଷ୍ଟି ପରେ ଆସନ୍ତାକାଲିଠାରୁ ବଙ୍ଗୋପସାଗରରେ ବର୍ଷା ଆରମ୍ଭ ହେବ। ଏହି ସମୟରେ ପବନର ବେଗ 60ରୁ 70 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାତ୍ୟାର ରୂପ ନେବ କି ନାହିଁ, ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହେବ। ପାଣିପାଗ ସଂସ୍ଥା ୱିଣ୍ଡି ଦ୍ୱାରା ଜାରି ହୋଇଥିବା ଗ୍ରାଫିକ୍ସ ଅନୁସାରେ ଗୋପାଳପୁରଠାରୁ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷା ପାଇଁ ସତର୍କତା ଜାରି କରିଛନ୍ତି ଏସ୍ଆର୍ସି। 18 ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଚିଠି ଲେଖିଥିବା ବେଳେ ଆବଶ୍ୟକୀୟ ପଦକ୍ଷେପ ନେବା ସହ ଲୋକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶତ୍ରୁଘ୍ନ, ଯେଉଁଭଳି ଭାବେ ଧୀରେ ଧୀରେ ଘନୀଭୂତ ହେଉଛି, ସମୁଦ୍ର ମଧ୍ୟ ଅଶାନ୍ତ ହେଉଛି ଏବଂ ଧୀରେ ଧୀରେ ଘୂର୍ଣ୍ଣିବଳୟର ରୂପ ନେବ, ପାଣିପାଗ ବିଭାଗ କ'ଣ ଆକଳନ କରୁଛି?
ଦେଖନ୍ତୁ, ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଅଞ୍ଚଳରେ ବର୍ତ୍ତମାନ ଅଧିକରୁ ଅଧିକ ସକ୍ରିୟ ରହିଛି ଏବଂ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ବା ଆସନ୍ତା କାଲି ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପରବର୍ତ୍ତୀ 24 ଘଣ୍ଟା ଭିତରେ ତାହା ଆହୁରି ଅଧିକ ଘନୀଭୂତ ହେବ ଏବଂ ତା ପରବର୍ତ୍ତୀ 24 ଘଣ୍ଟାରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଯଦି ଆମେ ବର୍ତ୍ତମାନ ସୁଦ୍ଧା କହିବା, ଭାରତୀୟ ପାଣିପାଗ ବିଭାଗ ସ୍ୱତନ୍ତ୍ର ନଜର ରଖିଛି, କାରଣ ମେ ମାସରେ ଆସୁଥିବା ଲଘୁଚାପ ଅଧିକ ତୀବ୍ର ହେବାର ସମ୍ଭାବନା ରହିଛି, ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ଆସନ୍ତା କାଲି ସନ୍ଧ୍ୟା ସୁଦ୍ଧା ବାତ୍ୟା ହେବ କି ନାହିଁ ତାର ଚିତ୍ର ସ୍ପଷ୍ଟ ହେଇଯିବ।
କିନ୍ତୁ ଶତ୍ରୁଘ୍ନ, ଯେଉଁଭଳି ଭାବେ ବର୍ଷାର ଆକଳନ କରାଯାଉଛି, ପବନ ବର୍ଷା ସହ ବର୍ଷାର ପରିମାଣ ବଢ଼ିବ, ବିଶେଷ କରି କେଉଁ ଅଞ୍ଚଳ ବା କେଉଁ କେଉଁ ଏରିଆ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି ଏ ବର୍ଷା ପବନରେ?
କିନ୍ତୁ ଯେହେତୁ ଦେଖନ୍ତୁ, ଯେତେବେଳେ ଆସନ୍ତାକାଲି ତାହା ଲଘୁଚାପ ହେଇଯିବ, ଯୋଉ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି, ସେଇ ଅଞ୍ଚଳରେ ବର୍ଷା ଆରମ୍ଭ ହେଇଯିବ। 60 ମିଲିମିଟରରୁ ଅଧିକ ବର୍ଷା ହେବା ସହିତ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବ ବଙ୍ଗୋପସାଗର ଭିତରେ। ତାପରେ ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ସ୍ଥଳଭାଗ ମୁହାଁ ହେବାର ସମ୍ଭାବନା ରହିଛି। ଯେତେବେଳେ ସେ ସ୍ଥଳଭାଗ ମୁହାଁ ହେବ, ସେତେବେଳେ ମଧ୍ୟ ପବନର ବେଗ ରହିବ। ତେବେ ତାପରେ ଚିତ୍ର ସ୍ପଷ୍ଟ ହେବ, କାରଣ ଆପଣ ଜାଣିଥିବେ ଯେହେତୁ ବର୍ଷାର ପରିମାଣ ବଢିବ ଏବଂ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ଉପକୂଳ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ତାର ପ୍ରଭାବ ପଡେ। ବିଶେଷ କରି ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ, ଏଇ ଜିଲ୍ଲା ଗୁଡ଼ିକରେ ତାର ପ୍ରଭାବ ପଡେ। ଏଇ ଜିଲ୍ଲା ଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି। ତା ସହିତ ଯେହେତୁ ରାଜ୍ୟରେ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ରହିଛି ଏବଂ ସେଥିପାଇଁ 18ଟି ଜିଲ୍ଲାକୁ ବର୍ତ୍ତମାନ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେହେତୁ ପ୍ରଚଣ୍ଡ ଘଡଘଡି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ଅଛି ଏବଂ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ବେଗରେ କାଳବୈଶାଖୀ ସମୟରେ ହବ। ତେଣୁକରି ସମ୍ପୃକ୍ତ ଜିଲ୍ଲାମାନଙ୍କୁ ଏସ୍ଆରସି ମଧ୍ୟ ଦେଇଛନ୍ତି, କାରଣ ଘଡଘଡି ବିଜୁଳି ସମୟରେ ଅଧିକାଂଶ ଜୀବନ ହାନି ଘଟୁଛି। ତେଣୁକରି ଲୋକମାନଙ୍କୁ ସଚେତନ କରିବା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ଏସ୍ଆରସି ନିର୍ଦ୍ଦେଶ ରହିଛି।
ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ନିଶ୍ଚିତ ରୂପେ ଆସନ୍ତାକାଲି ସ୍ପଷ୍ଟ ହେବ ଚିତ୍ର। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ପରିମାଣରେ ରହିବ ଏବଂ ଇଏ ସବୁ ଚିତ୍ର ଆସନ୍ତାକାଲି ସ୍ପଷ୍ଟ ହେବ। କିନ୍ତୁ ଧୀରେ ଧୀରେ ବର୍ଷା ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ହେଉଛି, ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଏ ସୂଚନା ପାଣିପାଗ ବିଭାଗ ତରଫରୁ ମିଳୁଛି।